ଅଧାରେ ରହିଲା ଡାକ୍ତର ହେବାର ସ୍ୱପ୍ନ। ହାଇଟେକ୍ ମେଡିକାଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେଇ ବର୍ଷେ କାଳ ଡାକ୍ତରୀ ପଢ଼ିବା ପରେ ଏବେ ସେମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କାରଣ ତ୍ରୁଟିପୂର୍ଣ୍ଣ ଆଡମିସନ କାରଣରୁ ଉଚ୍ଚତମ ନ୍ୟାୟାଳୟ ସେମାନଙ୍କ ରେଜିଷ୍ଟ୍ରେସନକୁ ବାତିଲ କରିଦେଇଛନ୍ତି। ଆଉ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଡାକ୍ତରୀ ଛାତ୍ରଛାତ୍ରୀ।
ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରଣତି କର ଝିଅକୁ ଡାକ୍ତର କରିବା ପାଇଁ ଦେଖିଥିଲେ ସ୍ୱପ୍ନ। ନିଜ କଷ୍ଟ ଉପାର୍ଜିତ ଧନ ବଦଳରେ ଝିଅକୁ ଆଡମିସନ କରିଥିଲେ ବେସରକାରୀ ମେଡିକାଲ କଲେଜରେ। କିନ୍ତୁ ଏବେ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଆମେ ବର୍ତ୍ତମାନ ବଡ଼ ଦୁଃଖରେ ଜୀବନଯାପନ କରୁଛୁ। ପିଲାର ପାଠପଢ଼ା ନାହିଁ, କିଛି ନାହିଁ। ପିଲା ବି ପାଠ ପଢ଼ିବାକୁ ତାଙ୍କର ଶକ୍ତି ନାହିଁ। ପିଲା ପ୍ରିପେୟାର କରିଥିଲେ, ପିଲା ବଡ଼ କଷ୍ଟରେ କିନି ଏଇନେ ପାଠ ପଢ଼ୁଥିଲେ, କେତେ ଖୁସି ହେଇକିରି ହସ ଖେଳିକିରି ପିଲା ପାଠ ପଢ଼ୁଥିଲେ। ତେଣୁ ଆଉ ପିଲାଙ୍କର ଦୁଃଖ ଦେଖିକି ଆମ ଦୁଃଖ ଆହୁରି ଦ୍ୱିଗୁଣା ବଢ଼ିଯାଉଛି।
ଖାଲି ପ୍ରଣତି ନୁହନ୍ତି, ଏମିତି ପ୍ରତାରଣାର ଶିକାର ହୋଇଛନ୍ତି 2015-16 ବର୍ଷରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାମ ଲେଖାଇଥିବା 100 ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ। କଲେଜ ମ୍ୟାନେଜମେଣ୍ଟ ଓ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟରେ ଚାଲିଥିବା ଆଇନର ଲଢ଼େଇରେ ବଳି ପଡ଼ିଛି ଏମାନଙ୍କ ଭବିଷ୍ୟତ।
ପିଲା ଦେଖିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଅନୁଷ୍ଠାନ ପରୀକ୍ଷା କରିପାରିବ ଏବଂ ଅନୁଷ୍ଠାନ ପରୀକ୍ଷା କରି ସେଇ ପରୀକ୍ଷାରୁ 15 ଜଣ ହାଇଟେକ୍ ଭୁବନେଶ୍ୱରରେ ପାଠ ପଢୁଛନ୍ତି, ଡେଣ୍ଟାଲରେ 15 ଜଣ ପାଠ ପଢୁଛନ୍ତି। ଏଇ ପରୀକ୍ଷାରୁ ବର୍ତ୍ତମାନ ଯେତେବେଳେ ଓଜେଇ ପିଲାମାନଙ୍କୁ ଦେଲାନି, ସିଏ 100 ଜଣ ପିଲାଙ୍କୁ ର୍ୟାଙ୍କ କାର୍ଡ଼ ଅନୁସାରେ ଆଡମିସନ କରାଇଦେଲେ। ସେଥିରେ ପିଲାଙ୍କ ଭୁଲ ରହିଲା କୋଉଟେ?
ଡାକ୍ତର ହୋଇ ରୋଗୀ ସେବା କରିବାକୁ ସ୍ୱପ୍ନ ଦେଖିଥିବା ମେଧାବୀ ଛାତ୍ରଛାତ୍ରୀ ଏବେ ରାଜରାସ୍ତାରେ। ଏକ ବର୍ଷ ଧରି ମେଡିକାଲ ପଢ଼ିବା ପରେ ତାଙ୍କ ରେଜିଷ୍ଟ୍ରେସନକୁ ଅବୈଧ ଘୋଷଣା କରାଯାଇଛି। କଲେଜର ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ ସେମାନଙ୍କ ଆଡମିସନକୁ ଅନିୟମିତ ବୋଲି ଉଲ୍ଲେଖ କରିଛି ଏମସିଆଇ। ଏନେଇ ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଇଛନ୍ତି। ସବୁଆଡୁ ନିରାଶ ହେବା ପରେ ଏବେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ସହ ରାଜଧାନୀ ରାସ୍ତାରେ ଆମରଣ ଅନଶନରେ ବସିଛନ୍ତି।
ଆମମାନଙ୍କ ପେରେଣ୍ଟସ୍ ମାନେ ଏଇଠି ଜମି ବିକିକିନା ପଇସା ଦେଇଥିଲେ ମ୍ୟାନେଜମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ଟିଲ୍ ନାଉ ମ୍ୟାନେଜମେଣ୍ଟ ଆସୁନି ଏଇଠିକୁ ଆମମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ନାହିଁ ସରକାର ଆସୁଛି। ମୁଁ ଖାଲି ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି, କଣ ଭୁଲ ହେଇଥିଲା ଆମମାନଙ୍କର? କଣ ଭୁଲ ହେଇଥିଲା ଯୋଉଥିପାଇଁ ଆମମାନେ ଓଡ଼ିଶାରେ ପଢିଲୁ ମେଡିକାଲ କଲେଜ?
ଆମର college actually semi government college, ଏଟା 51% ଗଭର୍ଣ୍ଣମେଣ୍ଟର ସେୟାରିଂ ଅଛି। ଏଥିରେ ଆମର ଚାରିଟେବୁଲ ଟ୍ରଷ୍ଟରେ ଆମର ନିଜେ କଲେକ୍ଟର ବି ଅଛନ୍ତି, ଆମର ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ବି ଅଛନ୍ତି। ତଥାପି ଆମକୁ କୌଣସି କାହା ତରଫରୁ କିଛି ରେସ୍ପନ୍ସ ମିଳିନି। ଆମେ ଯାଉଛୁ ଆଜି ରାଜ୍ୟପାଳଙ୍କ ପାଖକୁ ଭେଟିବା ପାଇଁ, ଆମ ଦୁଃଖ ଜଣାଇବା ପାଇଁ।
ଅପରପକ୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟର ଲଢ଼େଇ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟଙ୍କ ଆଦେଶକୁ ପୁଣି ଥରେ ଚ୍ୟାଲେଞ୍ଜ କରିବାକୁ ଚିନ୍ତା କରାଯାଉଛି ବୋଲି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ କହିଛନ୍ତି।
ପିଲାମାନେ ସେଠି ହନ୍ତତ ହରକତ ହେଇକିରି ବସିଛନ୍ତି। ମତେ କଣ ଭଲ ଲାଗୁଛି? ମତେ କଣ ମୁଁ ସେଣ୍ଟିମେଣ୍ଟ ହଉନି? ଷ୍ଟୁଡେଣ୍ଟ ପକ୍ଷରେ ମୁଁ ଲଢିବା ପାଇଁ ପୁଣି ଆଉଥରେ ଯାଉଛି। ସେ କୋର୍ଟକୁ ମୁଁ ମିଶିକି ଯାଉଛୁ, ଆମେ ଯାଇକି ଲଢିବୁ ସାର୍, ଆମେ ଲଢିକିରି ଆଣିବୁ, ଅନ୍ତିମ ବିଜୟ ଆମେ ଆଣିବା ପାଇଁ ଆମେ ଯାଉଛୁ, ଚେଷ୍ଟା କରୁଛୁ।
ଭିତ୍ତିଭୂମିର ଅଭାବ ଦେଖାଇ ଏମସିଆଇ ହାଇଟେକ୍ ମେଡିକାଲ କଲେଜକୁ 2015-16 ଶିକ୍ଷାବର୍ଷରେ ନାମଲେଖା ପାଇଁ ବାରଣ କରିବା ପରେ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଲେଜ ମ୍ୟାନେଜମେଣ୍ଟ ପରୀକ୍ଷା କରି ଆଡମିସନ କରିପାରିବେ ବୋଲି ହାଇକୋର୍ଟ ଅନ୍ତରୀଣ ଆଦେଶ ମଧ୍ୟ ଜାରି କରିଥିଲେ। କିନ୍ତୁ ଏମସିଆଇ ସୁପ୍ରିମକୋର୍ଟରେ ଏହି ଆଦେଶକୁ ରଦ୍ଦ କରିବା ପରେ ଏବେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।